ଅମୁଲ ମୁଲ ପିଆଜ ରସୁଣ ଦର ବଢିଲା, ଚିନ୍ତାରେ ଗୃହିଣୀ। ଦର କମିବ କେବେ? ଆଳୁ ଦର ଖସୁ ଖସୁ ବଢିଗଲା ପିଆଜ, ଅମୁଲ ମୂଲ ଆଉ ରସୁଣ। ଆମିଷ ହେଉ କି ସାଧା, ପିଆଜ ରସୁଣ ନଥିଲେ ସ୍ୱାଦ ପାଣିଚିଆ। ହେଲେ ବଜାରରେ ଦର ଯାହା, ହାତ ମାରି ହେଉନି ରସୁଣ ପିଆଜ ଦେହରେ। ପିଆଜ ଏବେ ଆତଙ୍କ ଖେଳାଇଛି। ରେଟ୍ ଶୁଣି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଗ୍ରାହକ। କହୁଛନ୍ତି, ପିଆଜର ମୂଲ୍ୟ ଏତେ ଟଙ୍କା। ପିଆଜ ଯେଉଁଠି କିଲେ 2 କିଲୋ ଘରକୁ ଆଣୁଥିଲେ, ଏବେ ନେଉଛନ୍ତି ଅଧ କିଲେ 250। ସରକାର ବଦଳିଛି ସତ, ହେଲେ ବିଭିନ୍ନ ସାମଗ୍ରୀ ଦର କମିବା ପରିବର୍ତ୍ତେ ଦର ହେଉଛି ଆକାଶ ଛୁଆଁ। ତା ମଧ୍ୟରୁ ପିଆଜ ଦର ହେଉଛି ଆକାଶ ଛୁଆଁ। ଆଳୁ କିଲୋ ପିଛା 35କୁ ରସୁଣ 300 ଥିବାବେଳେ ପିଆଜ ବିକ୍ରି ହେଉଛି 70 ଟଙ୍କା। ଏନେଇ ଗ୍ରାହକଙ୍କ ମନରେ ବଢୁଛି ଅସନ୍ତୋଷ। ଏତେ ଦର, ମସଲା ତରକାରୀ ହେବ କେମିତି, ଚିନ୍ତାରେ ଗୃହିଣୀ। ଗରିବ ଖଟିକିଆ ଲୋକଟେ ପଖାଳ କଂସା ପାଖରେ ଯଦି ଲଙ୍କା ଲୁଣ ସହିତ ପିଆଜ ଖଣ୍ଡେ, ତାହେଲେ ତା କଂସେ ପଖାଳ ଉଠିବାଟା ଥୟ। କିନ୍ତୁ ଏବେ ଆଉ ପଖାଳ କଂସା ପାଖରେ ଦେଖିବାକୁ ମିଳୁନାହିଁ ପିଆଜକୁ। ପିଆଜର ଦର ଯାହା ହେଲାଣି, କଞ୍ଚା କଣ ମସଲା ତରକାରୀଟି କରିବା ପୂର୍ବରୁ ଭାବିବାକୁ ପଡୁଛି। ପ୍ରଥମେ ପରିବା ବଜାରରେ ଚଢ଼ା ଦରରେ ଥିବାବେଳେ ଏଥିରେ ନିଆଁ ଲାଗିଛି ପିଆଜ ଦର। କିଛି ଦିନ ପୂର୍ବରୁ ଟମାଟୋ ଦର ଆକାଶ ଛୁଆଁ ହୋଇଥିବା ବେଳେ ଏବେ ପିଆଜ ଦର ଗ୍ରାହକମାନଙ୍କୁ କନ୍ଦାଇଲାଣି। ଖାଲି ସେତିକି ନୁହେଁ, ପରିବା ଦର ମଧ୍ୟ ବଜାରରେ ବେଶ୍ ଚଢ଼ା ଦରରେ ବିକ୍ରି ହେଉଛି। ଖାଉଟିକୁ ରସୁଣ ଓ ପିଆଜ ଦରରୁ କେବେ ମୁକ୍ତି ମିଳିବ, ତାହା ଦେଖିବାକୁ ଅପେକ୍ଷା। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।